ଭାରତୀୟ ଜନତା ପାର୍ଟି ତରଫରୁ ଖାଦ୍ୟ ଓ ମାସ୍କ ବଣ୍ଟନ। ଆଜି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆସ୍କା ରୋଡ ମଣ୍ଡଳଠାରେ ଫିଡ୍ ଠାରୁ ନିଡି କାର୍ଯ୍ୟକ୍ରମ ଜରିଆରେ 40 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟ ସୋସିଆଲ ଡିଷ୍ଟାନ୍ସ ଓ ପରିଷ୍କାର ପରିଚ୍ଛନ୍ନକୁ ଭିତ୍ତି କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି କାହ୍ନୁଚରଣ ପତି, ଉପସଭାପତି ପ୍ରଭାତ ଷଡ଼ଙ୍ଗୀ, ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ଭାସ୍କର ସାହୁ, ବିଭୁ ପ୍ରସାଦ ଆଚାରୀ, ଆସ୍କା ରୋଡ ମଣ୍ଡଳର ପୂର୍ବତନ ସଭାପତି ତ୍ରିନାଥ ମହାପାତ୍ର, ପୂର୍ବତନ କାଉନସିଲର ପ୍ରାର୍ଥୀ ରଶ୍ମିରଞ୍ଜନ ପାଳ ଓ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ କିରଣ କୁମାର ସାହୁ, ଆସ୍କା ରୋଡ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମଧୁସୂଦନ ସାହୁ, ଉପସଭାପତି କମଲ କୁମାର ପାତ୍ର, ଚନ୍ଦନ ସାହୁ ଓ ଡି କରୁଣାକର, ବିଜୟ ଗୋପାଳ, ରବୀନ୍ଦ୍ର ସାହୁ, ନରସିଂହ ସାହୁ, ସୁଶାନ୍ତ ବେହେରା, ରାକେଶ ସାବତ, ପ୍ରଭାତ ପ୍ରତିନିଧି ଦିନେଶ ଗୌଡ଼ ଓ ସନ୍ତୋଷିନୀ ସାହୁଙ୍କ ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପ୍ରତିନିଧି ସୁରେଶ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।